ନନ୍ଦାହାଣ୍ଡିରେ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ରାଜସ୍ୱ ବିଭାଗୀୟ ଅଧିକାରିଣୀ ଜାଣି ଅଜଣା ନୀତିରେ। ଦିନ ଦ୍ୱିପହରେ ଚାଲିଛି ଖଣି ଖାଦାନ ଲୁଟ୍। ପ୍ରଶାସନ ନିଘୋଟ ନିଦରେ ଶୋଇଛି। ଏଭଳି ନବରଙ୍ଗପୁର ଜିଲ୍ଲାରେ ନୂଆ କଥା ନୁହେଁ। ପୂର୍ବରୁ ନବରଙ୍ଗପୁର ତହସିଲ ଓ ପାପଡ଼ାହାଣ୍ଡି ପରେ ଏବେ ନନ୍ଦାହାଣ୍ଡି ତହସିଲରେ ଦେଖିବାକୁ ମିଳିଛି। ବିଭିନ୍ନ ସମୟରେ ଅଭିଯୋଗ ହେଲେ ମଧ୍ୟ ବନ୍ଦ ହୋଇପାରୁନି ବୋଲି ବାଲି ଚୋରା ଚାଲାଣ। ଦିନ ଦ୍ୱିପହରେ ଟ୍ରକ୍ ଟ୍ରକ୍ ବାଲି ଉଠାଣ ହେଉଛି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଗୋଚରରେ ନଜର ପଡ଼ୁଛି ନା ନାହିଁ। ଇନ୍ଦ୍ରାବତୀ ନଦୀଠାରେ ରହିଥିବା ବାଲି ଖାଦାନକୁ ଏବେ ବାଲି ମାଫିଆମାନଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ଦିନକୁ ଦିନ ଖାଲି ହେବାରେ ଲାଗିଛି ଇନ୍ଦ୍ରାବତୀ ନଦୀର ବାଲି ଭଣ୍ଡାର। ଦିନକୁ ଶହ ଶହ ଗାଡ଼ି ବାଲି ଚୋରାଚାଲାଣ ହେଉଛି। ଏଥିପ୍ରତି ପ୍ରଶାସନ ନୀରବ କାହିଁକି, ତାକୁ ନେଇ ଉଠିଛି ପ୍ରଶ୍ନ। ବାଲି ଚାଲାଣ ଉପରେ ରୋକ ଲଗାଇବାକୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏନେଇ ବିଭାଗୀୟ ଆର୍ଆଇ ଅଧିକାରିଣୀ ସହିତ ଯୋଗାଯୋଗ କରିବାରୁ ଅଜବ ନିୟମ ବଖାଣିଥିଲେ। ଯାହା ଆମ କାନ ଶୁଣିଲା, ଆମକୁ ହିଁ ବିଶ୍ୱାସ ହୋଇପାରୁନାହିଁ। ଏହା ଏବେର ନୁହେଁ, ପୂର୍ବରୁ ଚାଲିଛି। ଆମେ ବାରଣ କରିବା ସମ୍ଭବ ନୁହେଁ ଓ ଆମକୁ ବହୁତ କାମ ପ୍ରେସର ଅଛି ଏବଂ ବାଲି ନେବା ପାଇଁ ଅର୍ଡର ମଧ୍ୟ ଦିଆଯାଇଛି ବୋଲି କହିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।